ୱେଷ୍ଟଇଣ୍ଡିଜ୍ ସିରିଜରୁ ଏହା ସ୍ପଷ୍ଟ ହୋଇଗଲା ଯେ ଏହି ଖେଳାଳିମାନେ ଏସିଆ କପ୍ରେ ଖେଳିବା ନିଶ୍ଚିତ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯାଉଛି। ଏହି ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ପାଞ୍ଚ ଜଣ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ଏହି ଖେଳାଳିମାନେ ଏସିଆ କପ୍ରେ ସ୍ଥାନ ପାଇପାରିବେ। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଓପନିଂ କରିବାକୁ ବାହାରିଥିଲେ ଏବଂ ତୃତୀୟ ଟି-20 ମ୍ୟାଚ୍ରେ ସେ ନିଜ ଖେଳ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ତାଙ୍କ ବ୍ୟାଟିଂ ଦେଖି ବିପକ୍ଷ ବୋଲରମାନେ ଭୟଭୀତ ହୋଇଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ କରିଛନ୍ତି। ଏହି ଖେଳାଳି ମଧ୍ୟମ କ୍ରମରେ ଖେଳିବା ପାଇଁ ଏକ ବଡ଼ ପ୍ରତିଯୋଗୀ ଅଟନ୍ତି। ୱେଷ୍ଟଇଣ୍ଡିଜ୍ ଯାତ୍ରା ପାଇଁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ପରି ବୋଲରମାନଙ୍କୁ ବିଶ୍ରାମ ଦିଆଯାଇଛି। ବୁମରାଙ୍କ ସ୍ଥାନରେ ଖେଳିବାକୁ ଆସିଥିବା ଅର୍ଶଦୀପ ସିଂ ଭଲ ପ୍ରଦର୍ଶନ କରିଛନ୍ତି। ସେ ବହୁତ ମାରାତ୍ମକ ବୋଲିଂ କରୁଛନ୍ତି, ତେଣୁ ଏସିଆ କପ୍ ଖେଳିବା ନିଶ୍ଚିତ ଲାଗୁଛି। ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆର ସ୍ଥାନ ପାଇଥିବା ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ କାର୍ତ୍ତିକ ତାଙ୍କ ଲୟରେ ଥାନ୍ତି, ସେ ଯେକୌଣସି ବୋଲିଂ ଆକ୍ରମଣକୁ ଧ୍ୱଂସ କରିଦିଅନ୍ତି। ତେଣୁ ଏସିଆ କପ୍ ପାଇଁ ସେ ବଡ଼ ଦାବିଦାର ଅଟନ୍ତି। ଏଥିସହିତ star wicket keeper batsman Rishabh Pant ଜଣେ ୱିକେଟ୍ କିପର ଭାବରେ ଖେଳିବାକୁ ଯାଉଛନ୍ତି। ସମସ୍ତ ତିନୋଟି ଫର୍ମାଟରେ ପନ୍ତ ଭାରତ ପାଇଁ ଏକ ନମ୍ବର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର କୁମାର ଟି-20 କ୍ରିକେଟରେ ସର୍ବଦା ସଫଳ ହୋଇଆସୁଛନ୍ତି। ଇନିଂସ ଆରମ୍ଭରେ ୱିକେଟ୍ ନେବାରେ ସେ ଜଣେ ପାରଦର୍ଶୀ ଖେଳାଳି। ଭୁବନେଶ୍ୱରକୁ ସୁଇଙ୍ଗର କିଙ୍ଗ ମଧ୍ୟ କୁହାଯାଏ ଏବଂ ୱିକେଟର ଉଭୟ ପାର୍ଶ୍ୱରୁ ସୁଇଙ୍ଗ କରିବାରେ ପାରଦର୍ଶୀ ଅଟନ୍ତି। ଭୁବନେଶ୍ୱରଙ୍କ ବଲ୍ ଖେଳିବା ଏତେ ସହଜ ନୁହେଁ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।